ଦେବବ୍ରତ ସାନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଉଛି, ଏହି ସଟ୍ଡାଉନ୍ ଭିତରେ ଅଧିକରୁ ଅଧିକ ଟେଷ୍ଟ କରାଯିବ କି ବା ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯିବ ଯେଉଁ ସଂଖ୍ୟା ବଢୁଛି ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ନିଶ୍ଚିତ ଭାବରେ ଦେଖିବେ, ଗତକାଲି 35ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଆଜି ପୁନର୍ବାର 10ଟି ପଜିଟିଭ୍ ଚିହ୍ନଟ ହୋଇଛି। ଏହାରି ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ମାଲକାନଗିରି ଜିଲ୍ଲାରେ ଆଗାମୀ 3 ତାରିଖ ରାତି 8ରୁ 5 ତାରିଖ ରାତି 12 ପର୍ଯ୍ୟନ୍ତ, ଅର୍ଥାତ୍ 2 ଦିନ କମ୍ପ୍ଲିଟ୍ ସଟ୍ଡାଉନ୍ ଘୋଷଣା କରାଯାଇଛି ମାଲକାନଗିରି ପୌରାଞ୍ଚଳକୁ। ଏବଂ ବିଶେଷ କରି ମାଲକାନଗିରି ପୌରାଞ୍ଚଳର ଦୁଇଟି ଯେଉଁ ମୁଖ୍ୟ ରାସ୍ତା ରହିଛି, ତାକୁ ବଫର ଜୋନ୍ କିମ୍ବା କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଦିଆଯାଇଛି। ବିଶେଷ କରି ଯେଉଁ ମେଡିକାଲ ଛକଠାରୁ ଆରମ୍ଭ କରି ଯେଉଁ ଆଇଏମ୍ଏସ୍ଟି ସ୍କୁଲ ଛକ ଏବଂ ବାଲିମେଳା ଛକଠାରୁ ଆରମ୍ଭ କରି କେନାଲ ଛକ, ଏ ଦୁଇଟି ମୁଖ୍ୟ ରାସ୍ତାକୁ ବଫର ଜୋନ୍ ଘୋଷଣା କରିଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟିଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ର ଚିତ୍ର। କଣ୍ଟେନମେଣ୍ଟ ଜୋନ୍ ସମ୍ମୁଖରେ ଆମେ ଅଛୁ। ଏଠାରେ ବିଏସ୍ଏଫ୍ ଯବାନମାନେ ମୁତୟନ ଅଛନ୍ତି ଏବଂ ଓଡ଼ିଶା ପୋଲିସର ମଧ୍ୟ କର୍ମଚାରୀମାନଙ୍କୁ ମୁତୟନ କରିଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 8ଟି ଟିମ୍ ଗଠନ କରାଯାଇଛି ଏବଂ 8ଟି ଟିମ୍ ଗଠନ କରାଯାଇ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରିଦିଆଯାଇଛି। ଯେହେତୁ ଲୋକାଲ କମ୍ୟୁନିଟିରୁ ଗୋଟିଏ ପଜିଟିଭ୍ ଚିହ୍ନଟ ହୋଇଛି, ପୂର୍ବରୁ ଯାହା ସବୁ ରିପୋର୍ଟ ଆସୁଥିଲା, କ୍ୱାରେଣ୍ଟିନ୍ ସେଣ୍ଟରରୁ ରିପୋର୍ଟ ଆସୁଥିଲା, ତେବେ ପ୍ରଥମ ଥର କରି ମାଲକାନଗିରି ସହରରେ ଗୋଟିଏ ଲୋକାଲ କଣ୍ଟାକ୍ଟ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଚିତ୍ର, କଣ୍ଟାକ୍ଟ ଟ୍ରେସିଂର ଚିତ୍ର। ଆପଣ ଦେଖନ୍ତୁ, ଯେଉଁ ତମାମ ସ୍ୱାସ୍ଥ୍ୟ କର୍ମଚାରୀମାନେ ରହିଛନ୍ତି, ସେମାନେ ଯେଉଁ ବଫର ଜୋନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଭିତରେ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି, ତଥ୍ୟ ସଂଗ୍ରହ କରାଯାଉଛି, ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି ଏବଂ କାହା କାହା କଣ୍ଟାକ୍ଟରେ ସେମାନେ ଆସିଥିଲେ, ଯେଉଁ ସବୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନଙ୍କ କଣ୍ଟାକ୍ଟରେ ସେ ଆସିଥିଲେ କି, ଏନେଇ ମଧ୍ୟ ବର୍ତ୍ତମାନ ତଥ୍ୟ ସଂଗ୍ରହ ଜାରି ରହିଛି। 8ଟି ଟିମ୍ ଆପଣ ଦେଖିପାରୁଥିବେ। ଏ ହେଉଛି ଏଜୁକେସନ କଲୋନୀ, ଯେଉଁ ଟିଚର୍ସ କଲୋନୀ ବୋଲି କୁହାଯାଉଛି, ଟିଚର୍ସ କଲୋନୀର ଚିତ୍ର ଆପଣ ଦେଖୁଛନ୍ତି। ଏଠାରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ତତ୍ପରତା ଆପଣ ଦେଖୁଛନ୍ତି। ଯାହା ଗତକାଲି ସ୍ୱସ୍ତିକା ଆପଣ ଦେଖିବେ, ଗତକାଲି 29 ଜଣ ବିଏସ୍ଏଫ୍ ଯବାନଙ୍କ ମଧ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ପୂର୍ବରୁ ମଧ୍ୟ 6, ଅର୍ଥାତ୍ 35 ବିଏସ୍ଏଫ୍ ଯବାନଙ୍କ ମଧ୍ୟରେ କରୋନା ପଜିଟିଭ୍ ଦେଖାଦେଇଥିଲା। ଏବଂ ଆପଣ ଦେଖିପାରୁଥିବେ, ବିଏସ୍ଏଫ୍ ଯବାନମାନେ ଯେହେତୁ ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଏପିଡେମୋଲୋଜିଷ୍ଟ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖୁଛନ୍ତି? ଯେହେତୁ ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ ମଧ୍ୟରେ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହେଇଛି, କୁହାଯାଇପାରେ ଗୋଟେ କମ୍ୟୁନିଟିକୁ ସ୍ପ୍ରେଡ୍ କରିବାର ଲକ୍ଷଣ ଦେଖାଯାଉଛି?
ଗୋଟେ ତ ବାହାରିଛି କମ୍ୟୁନିଟିରେ, ନୋ ଡାଉଟ୍। ତାଙ୍କୁ ଆମେ ପଠାଇ ଦେଇଛୁ, କୋଭିଡ଼ କେୟାରକୁ ପଠାଇ ଦେଇଛୁ ଆମେ। ତ ବର୍ତ୍ତମାନ ଆମେ ରାପିଡ଼ଲି ଟ୍ରେସିଂ କରୁଛୁ, ସର୍ଚ୍ଚ ବି କରୁଛୁ। ତା ଭିତରେ ଯେଉଁମାନେ ଅଛନ୍ତି, ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି, ସେମାନଙ୍କୁ ବି ଆମେ ଟ୍ରେସ୍ ଆଉଟ୍ କରୁଛୁ ଆଉ ଟ୍ରାଏ କରୁଛୁ ଆଜି ହିଁ ସାମ୍ପଲ୍ କଲେକ୍ସନ୍ କରିକିରି ପଠାଇଦେବା ପାଇଁ ଟେଷ୍ଟିଂକୁ।
ସାର୍, ଯାହା କୁହାଯାଉଛି, ଯେଉଁ ଲୋକାଲ ଯେଉଁ ପଜିଟିଭ୍ ଯିଏ ଚିହ୍ନଟ ହେଇଛନ୍ତି, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବାହାଘର ହୁଅନ୍ତୁ କିମ୍ବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଦୋକାନ ବଜାରରେ ମଧ୍ୟ ସେ ବୁଲିଥିଲେ। ଏପରି ସ୍ଥିତିରେ କଣ୍ଟାକ୍ଟ ଟ୍ରେସିଂକୁ ଆପଣ କେତେ ଜୋରଦାର କରିଛନ୍ତି?
ହଁ, ନିଶ୍ଚୟ। ଆମେ ସମସ୍ତଙ୍କର ନାଁକୁ ସବୁ ଲାଇନ୍ ଲିଷ୍ଟିଂ କରିସାରିଛୁ। ଯେଉଁ ଦୋକାନମାନଙ୍କୁ ଯାଇଛନ୍ତି, ସେ ଦୋକାନମାନଙ୍କରୁ ଆମେ ସାମ୍ପଲ୍ ସବୁ କଲେକ୍ସନ୍ ପାଇଁ ପଠାଇ ଦେଇଛୁ। ଯେଉଁମାନଙ୍କ ସହିତ ମିଶିଛନ୍ତି ଦୋକାନମାନଙ୍କରେ, ସେମାନଙ୍କର ଆମେ ସିସିଟିଭି ଫୁଟେଜ୍ ବି ଚେକ୍ କରିଛୁ। ସିସିଟିଭି ଫୁଟେଜ୍ ଚେକ୍ କରିସାରିକିରି ଯେଉଁ ଯେଉଁ ଲୋକଙ୍କ ସହିତ ସେମାନେ ମିଶିଛନ୍ତି, ଆମେ ସେମାନଙ୍କୁ ଆଜି ସାମ୍ପଲ୍ କଲେକ୍ସନ୍ ପାଇଁ ପଠାଇ ଦେଇଛୁ।
ସାର୍, ଗୋଟିଏ କଥା କୁହାଯାଇପାରେ, ବିଙ୍ଗ ଆନ୍ ଏପିଡେମିଓଲୋଜିଷ୍ଟ ଆପଣ କହିପାରେ କି ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡିଂର ଲକ୍ଷଣ ଦେଖିବା ଆରମ୍ଭ ହେଇସାରିଛି?
କମ୍ୟୁନିଟି ସ୍ପ୍ରେଡ଼ିଂ ତ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁ କେସ୍ ଗୋଟେ ଯେଉଁଟା ଭାରି ପଡ଼ିଛି, ସେଇଟା ହେଉଛି ବିଏସ୍ଏଫ୍ ଗ୍ରୁପ୍ ଭିତରେ। ସେଇଟାକୁ ଅଲରେଡ଼ି ସେମାନେ ଆଇସୋଲେଟେଡ୍ ହେଇସାରିଛନ୍ତି। ତ ବାକି ରହିଲା ଏଇ ଯେଉଁ ସିଙ୍ଗଲ କେସ୍ଟି, ସେ କିଛି ଅସୁବିଧା ନାହିଁ, ସେଟା ଡିଲ୍ ହେଇଯାଉଛି ଆରାମସେ।
ନିଶ୍ଚିତ ଭାବରେ ଯାହା କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରିଦିଆଯାଇଛି, ଯାହା ସ୍ୱସ୍ତିକା ଏପିଡେମିଓଲୋଜିଷ୍ଟ ଯାହା କହୁଥିଲେ। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ସାହି ପଡ଼ିଶାରେ ମଧ୍ୟ କରୋନା ପଜିଟିଭ ବାହାରିବା ଆରମ୍ଭ ହୋଇସାରିଛି?
ଯେହେତୁ ଏଇଟା କାଲି ଟ୍ରେସିଂ ହେଇଯାଇଛି, ତାକୁ ହେଇଛି, ତେଣୁ ସେଥିପାଇଁ ପ୍ରାୟ ଆମେ ବି ଟିକେ ଭୟରେ ଅଛୁ। ତାପରେ ମୋତେ ବି ଭୟ ଲାଗୁଛି, କାଳେ କାହିଁକିନା ତାଙ୍କୁ ଆମର କେତେ ଲୋକ ବି ଯାଇଥିଲେ ତାଙ୍କ ଘରକୁ, ତାଙ୍କର ବାହାଘର ଥିଲା, ତାଙ୍କର ବଡ଼ ଭାଇର ବାହାଘର ଥିଲା। ତାପରେ ସେଠୁ ଆସିକି ସେମାନେ ଆମ ସହିତ ବି ମିଶି ସାରିଛନ୍ତି। ତାପରେ ତାଙ୍କର ଯେହେତୁ ଦୋକାନ ଅଛି, ତାଙ୍କ ଦୋକାନରୁ ବି ମୁଁ ଯାଇ ଦୁଇଥର ୟା ଭିତରେ ସଉଦା ନେଇ ଆସିଛି, ଦୁଇଥର ବେଶୀ ହେବ ଆଣିଛି। ଆଜି ତ ଅଫିସ୍ ଯାଇଥିଲି, ମୋତେ ସମସ୍ତେ ଶୁଣିଦେଲା ପରେ କହିଲେ ଶୀଘ୍ର ଏଠୁ ପଳାଅ, ତମେ ଇଏ କ୍ଲିଅର୍ ହେଇସାରିଲା ପରେ ଆସିବ, ନହେଲେ ନାହିଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା ଶୁଣୁଥିଲେ, କହୁଛନ୍ତି ଯେଉଁ ସବୁ ଦୋକାନ ଗୁଡ଼ିକରେ ଯେଉଁ ଲୋକ ଯାଉଥିଲେ, ସେଇ ଦୋକାନୀ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛି ବୋଲି ଯାହା କହୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଲୋନୀ ଭିତରେ ବର୍ତ୍ତମାନ 4ରୁ 6ଟି କ୍ୱାରେଣ୍ଟିନ୍ ସେଣ୍ଟର ଗଠନ କରାଯାଇଛି, ତାକୁ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟିଏ ଆକ୍ରୋଶ ରହିଛି, ଲୋକେ ତାକୁ ବିରୋଧ ମଧ୍ୟ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।